ପଦମପୁର ଉପନିର୍ବାଚନ ଯେତିକି ପାଖଉଛି ସେତିକି ବଢୁଛି ବିଜେଡି ବଳ। ବିରୋଧୀ ଶିବିର ଛାଡ଼ି ବିଜେଡିରେ ମିଶୁଛନ୍ତି ହଜାର ହଜାର କର୍ମୀ। ଖଲିଆପାଲି ଗାଁରେ ଅନୁଷ୍ଠିତ ହୋଇଛି ବିଜେଡିର ମିଶ୍ରଣ ପର୍ବ। ଜିଲ୍ଲା ଯାଦବ ସମାଜ ସଭାପତି ରାଜୁ ଘିବେଲାଙ୍କ ନେତୃତ୍ୱରେ ବିଜେଡିରେ ମିଶିଛନ୍ତି 2000ରୁ ଅଧିକ ଲୋକ। ହଜାର ହଜାର ଯାଦବ ସମାଜ ସଦସ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ବିଧାୟକ ସୁଶାନ୍ତ ସିଂଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସର୍ବଭାରତୀୟ ଯାଦବ ମହାସଭାର ଯୁବ ସଭାପତି ପ୍ରଦୀପ ବେହେରା, ରାଜ୍ୟ ସାଧାରଣ ସମ୍ପାଦକ ଲମ୍ବୋଦର ନିହାଲ, ଉତ୍କଳ ଯାଦବ ମହାସଭାର ସାଧାରଣ ସମ୍ପାଦକ ପ୍ରଦୀପ ବେହେରା ଓ ବଲାଙ୍ଗୀର ଜିଲ୍ଲା ସଭାପତି ପରମାନନ୍ଦ ହାତୀ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 22 ବର୍ଷ ହେଲା ଏଠି ଓଡ଼ିଶା ଶାସନ କରୁଛନ୍ତି ଏବଂ ବିକାଶ ଲୋକ ଦେଖୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ଦଳଗତ ନିର୍ବିଶେଷରେ ସବୁ ଆମର ଯେଉଁ ସମାଜ ମାନେ ଅଛନ୍ତି, ରୋଲିକ ସମାଜ, ପଣ୍ଡରା ସମାଜ, ଆପଣ ଆଦିବାସୀ ଭାଇମାନେ ଏବଂ ଆମର ଆଜି ଯାଦବ ଭାଇମାନେ ସମସ୍ତେ ଆଜି ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିକିରି ଏ ଅଞ୍ଚଳର ବିକାଶ କରିବାକୁ ଚାହୁଁଛନ୍ତି। ସେଥିପାଇଁ ସେ ବିକାଶ ପଥରେ ସମସ୍ତେ ଆସିକିରି ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଯୋଗ ଦେଉଛନ୍ତି। ରୋଡ଼, ରାସ୍ତା, ବ୍ରିଜଠୁ ଧରିକି ଅନେକ ପ୍ରକଳ୍ପ ଦେଇଛନ୍ତି ଏବଂ ଉପନିର୍ବାଚନ ଆସିଲେ ନବୀନ ପଟ୍ଟନାୟକ ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତି ସେ ନିର୍ବାଚନ ପ୍ରତି।
ଆମର ସମସ୍ତ ଲୋକ ଆଜି ସମର୍ଥନ ଦେଇଛୁ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳରେ ଯୋଗଦାନ କରିଛୁ। ତାର କାରଣ ହେଉଛି ବିଜୁ ଜନତା ଦଳ ଆମକୁ ସମ୍ମାନ ଦେଉଛି, ଆମକୁ ଇଜ୍ଜତ ଦେଉଛି, ଆମକୁ ଆମର ଯେଉଁ କାମ ଅଛି, ଆମର ଯେଉଁ ଅସୁବିଧା ଅଛି, ଆମର ଯେଉଁ ସମସ୍ୟା ଅଛି, ଆଉ ଆମ ସାଥିରେ ନିଶ୍ଚିତ ଭାବରେ ମାନ୍ୟବର ନବୀନ ପଟ୍ଟନାୟକ ଅଛନ୍ତି, ଏଠି ସୁଶାନ୍ତ ସିଂ ଅଛନ୍ତି, ସେଇଥିପାଇଁ ଆମେ ବିଜୁ ଜନତା ଦଳରେ ଯୋଗ ଦେଇଛୁ।
10,000 ଉର୍ଦ୍ଧ୍ୱ ଝାରବନ୍ଧ ବ୍ଲକରେ ଯେଉଁ ଭୋଟର୍ସ ଅଛନ୍ତି ସର୍ବସମ୍ମତିକ୍ରମେ ସମର୍ଥନ ଜଣାଇଥିଲେ ଏବଂ ନବୀନ ବାବୁ ଯାହା ଜନମଙ୍ଗଳ କାମ କରୁଛନ୍ତି, ସଡ଼କ, ବିଜୁଳି, ପାଣିଠୁ ଆରମ୍ଭ କରି ପଛୁଆ ଜାତି ପାଇଁ, ଲୋକଙ୍କ ପାଇଁ ଯାହା ବିକାଶ କରିଛନ୍ତି, ତାର ବିକାଶକୁ ଲୋକଙ୍କ ପାଖେ ପହଞ୍ଚିଛି। ଯାଦବ ସମାଜର ସମସ୍ତେ ଉପଲବ୍ଧି କରିସାରିଛନ୍ତି। ତେଣୁକରି ସ୍ୱତଃପ୍ରବୃତ୍ତ ଯେହେତୁ ଏ ଉପନିର୍ବାଚନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କୁ ଉତ୍କଣ୍ଠାର ସହକାରେ ସମର୍ଥନ ଜଣାଉଛନ୍ତି। ବିପୁଳ ସମର୍ଥନ ଅଛି ଏହି ପଦମପୁର ନିର୍ବାଚନ ମଣ୍ଡଳୀରେ।